ବାରଙ୍ଗ ଥାନା ଅନ୍ତର୍ଗତ ରାମଦାସପୁର ଅଞ୍ଚଳରେ ଏକ ବିଦେଶୀ ମଦ ଦୋକାନ ବୋତଲର ଦରଠୁ 10 ଟଙ୍କା ଅଧିକ ନେଇ ଗ୍ରାହକଙ୍କୁ ଠକୁଥିବାର ଘଟଣା ଅବକାରୀ ବିଭାଗ ନଜରକୁ ଆସିଥିଲା। ଆଉ ଏବେ ଏହି କାଉଣ୍ଟରକୁ ସିଜ୍ କରିଛି ଅବକାରୀ ବିଭାଗ ଟିମ୍। ଗୋଟିଏ ବିୟର ବୋତଲ ପିଛା 10 ଟଙ୍କା ଅଧିକ ନେଇ ଅବକାରୀ ବିଭାଗ କମିଶନରଙ୍କ ହାତରେ ଧରାପଡ଼ିଗଲା ଏହି ଦୋକାନ। ଅବକାରୀ ବିଭାଗ କମିଶନର ନରସିଂହ ଭୋଳା ଏବଂ କଟକ ଜିଲ୍ଲାପାଳ ନରସିଂହ ସେଠୀଙ୍କ ନିର୍ଦ୍ଦେଶ ଅନୁଯାୟୀ ବାରଙ୍ଗ ଥାନା ଅନ୍ତର୍ଗତ ରାମଦାସପୁରରେ ଥିବା ବିଦେଶୀ ମଦ ଦୋକାନକୁ ସିଲ୍ କରାଯାଇଛି। ଅନ୍ୟପଟେ ଏହି ଦୋକାନ ଉପରେ 20 ଲକ୍ଷ ଟଙ୍କାର ଜୋରିମାନା ଲାଗୁ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଥିବାର ଜଣାପଡ଼ିଛି। ତେବେ ବାରଙ୍ଗ ଥାନା ଅଞ୍ଚଳରେ କିଛି ମଦ ବ୍ୟବସାୟୀ ଏଭଳି ଚଢ଼ା ଦରରେ ମଦ ବିକ୍ରି କରୁଥିବାର ଅଭିଯୋଗ ହୋଇ ଆସୁଥିଲା। ଏଭଳି ଦୌରାତ୍ମ୍ୟକାରୀ ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି। କଟକ ବାରଙ୍ଗରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।
ଆଶିଷ ପଟେଲ, ଅବକାରୀ ଅଧୀକ୍ଷକ, କଟକ। ଗତ 3 ଦିନ ତଳେ ମାନ୍ୟବର ଖାଉଟି ଅଦାଲତ କଟକ ରାମଦାସପୁର ଆଇନକ ଲଭ୍ ସପ୍ ଗୋଡ଼ିସାହି, ଯେଉଁଟା ବାରଙ୍ଗ ଥାନା ଅଞ୍ଚଳରେ ଅଛି, ତା ଉପରେ କିଛି ସିଡିଏର ବ୍ୟକ୍ତି ଏମ୍ଆର୍ପିରୁ ଅଧିକ ରେଟ୍ରେ ମଦ ବିକ୍ରି କରିବାର ଅଭିଯୋଗ କରିଥିଲେ। ସେ ଅଭିଯୋଗ ଭିତ୍ତିରେ ମାନ୍ୟବର ଅଦାଲତ ଉକ୍ତ ଆଇନକ ଲଭ୍ ସପ୍ ଉପରେ 20 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ଏହି ଖବର ପାଇଲା ପରେ ଆମର ଅବକାରୀ କମିଶନର ଓଡ଼ିଶା ଶ୍ରୀ ନରସିଂହ ଭୋଳ ଆଇପିଏସ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ନିର୍ଦ୍ଦେଶ ଦେଇଥିଲେ ଏବଂ କଟକ ଜିଲ୍ଲାରେ ନୂତନ ଭାବରେ ଯୋଗଦାନ କରିଥିବା କଲେକ୍ଟର ସାର୍ ଶ୍ରୀ ନରହରି ସେଠୀଙ୍କର ନିର୍ଦ୍ଦେଶ କ୍ରମେ ଆମ୍ଭେ ତୁରନ୍ତ ଉକ୍ତ ଦୋକାନଟିକୁ ସିଲ୍ କରିଦେଇଅଛୁ। ଏବଂ ବିଭିନ୍ନ ମହଲରୁ ଏଇଭଳିଆ ଅନେକ ଗୁଡ଼ିଏ ଖବର ଆସୁଛି, ଯେଉଁଠାରେ କି ଏମ୍ଆର୍ପି ଭାୟୋଲେସନ୍ କରୁଛନ୍ତି ଦୋକାନମାନଙ୍କୁ। ସେଇ ଖବର ଭିତ୍ତିରେ ଆମ କମିଶନର ସାର୍ଙ୍କ ଦୃଢ଼ ନିର୍ଦ୍ଦେଶ ଅଛି ଯେ ବିଗତ ଦିନମାନଙ୍କରେ ଯେଉଁଠି ଏମିତି ଖବର ଆସିବ, ଆମେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ତାଙ୍କୁ ବିଭିନ୍ନ ଆମର ଅବକାରୀ ଧାରାରେ ଆମେ ତାଙ୍କୁ ଫାଇନ୍ କରିବୁ, କେସ୍ କରିବୁ। ଧନ୍ୟବାଦ।